ତ ଦେଖିପାରୁଥିବେ, ଆଜି ମୁଁ କଖାରୁ ଡଙ୍କ ଭଜା କରିଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଭଜା ଆମର। ତ ଆପଣମାନେ ନିହାତି ଏଇଭଳି ଭଜା ଥରେ ବନେଇ ଖାଆନ୍ତୁ, ତ ବିନା ମସଲାରେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଳୁ ବାଇଗଣ ପକାଇକି ମୁଁ ଏଠି କଖାରୁ ଡଙ୍କ ଭାଜିଛି ବା ବୋଇତାଳୁ ଡଙ୍କ କହିପାରିବେ। ତ ଆପଣମାନେ ନିହାତି ଏଇଭଳି ଥରେ ଭଜା କରିକି ଖାଆନ୍ତୁ କଖାରୁ ଡଙ୍କ, ତ ବହୁତ ବଢ଼ିଆ ଲାଗିବ। ତ ମୋର ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆମେ ଭଜା ବନେଇବା। ସେଥିପାଇଁ ଦେଖିଥିବେ କଖାରୁ ଡଙ୍କ ଆଉ ଆଳୁ ସିଝେଇ ନେଇଛି। ତ ତାପରେ ଭାଜିବା ପାଇଁ ଏଠି ଗୋଟେ କଡ଼ାରେ ଅଳ୍ପ କିଛି ତେଲ ପକାଇ ନେଇକି, ତ ବଡ଼ ସାଇଜ୍ରେ 2ଟା ଏଠି ମୁଁ ପିଆଜ ପକାଇ ନେଇଛି। ତ ଯେହେତୁ ଆମେ ବିନା ପିଆଜରେ ବନେଇବା, ତ ଅଧିକା ଟିକେ ପିଆଜ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଫୁଟଣ ଆଉ ଅଧା ଚାମଚ ଜିରା ପକାଇ ନେଇଛି। ତ ପିଆଜ ତାପରେ 2ଟା ଶୁଖିଲା ଲଙ୍କା ପକାଇ ନେଇଛି। ତ ପିଆଜକୁ ମୁଁ କିଛି ସମୟ ଏଠି ଭାଜି ନେବି। ତ ଆପଣମାନେ ନିହାତି ଏଇଭଳି ଥରେ କଖାରୁ ଡଙ୍କ ଭଜା କରିକି ଖାଆନ୍ତୁ। ତ ଦେଖନ୍ତୁ, ପିଆଜ ଆମର ଏଠି ହେଇସାରିଲାଣି, ଭାଜି ହେଇସାରିଲାଣି। ତ ଦେଖନ୍ତୁ, ତ ପିଆଜ ଏଠି ଆମର ଏଇଭଳି ଭାଜି ହେଇସାରିଲା ପରେ ଆମେ ଏଠି 2 ଚାମଚ ଏଠି ମୁଁ ଲଙ୍କାଗୁଣ୍ଡ ପକାଇ ନେଉଛି। ତ ଦେଖିପାରୁଥିବେ, ତାକୁ ମୁଁ ଏଠି କିଛି ସମୟ ଭାଜି ନେବି ପିଆଜ ସହିତ। ତ ଦେଖନ୍ତୁ, ପିଆଜ ଭଜା ଆମର ହେଇସାରିଲାଣି। ତ ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି କଖାରୁ ଡଙ୍କ, ତାକୁ ଏବେ ପକାଇ ନେବି। ତ ଦେଖନ୍ତୁ, ସବୁକୁ ମୁଁ ଏଠି ଡଙ୍କ ଆଉ ମସଲା ସହିତ ମୁଁ ଏଠି ଗୋଳେଇ ନେବି। ତ ଆପଣମାନେ ଯଦି ଚାହୁଁନାହାନ୍ତି ମସଲା ଖାଇବାକୁ, ତ ଏମିତି ବିନା ମସଲାରେ କଖାରୁ ଡଙ୍କ ବା ବୋଇତାଳୁ ଡଙ୍କ ଭାଜିକି ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ନିହାତି ଏମିତି ଥରେ ବନେଇ ଖାଆନ୍ତୁ କଖାରୁ ଡଙ୍କ, ତ ବିନା ମସଲାରେ। ତ ଦେଖିପାରୁଥିବେ ଆମର ଡଙ୍କ ଭଜାଟା କେତେ ବଢ଼ିଆ ହେଇଛି। ତ ବହୁତ ବଢ଼ିଆ ଟେଷ୍ଟ ୟାର, ଆପଣମାନେ ନିହାତି ବନେଇ ଖାଆନ୍ତୁ ତ ବିନା ମସଲାରେ। ତ ଦେଖନ୍ତୁ, ମୁଁ ଏଠି କିଛି ସମୟକୁ 5ରୁ 7 ମିନିଟ୍ ଭାଜି ନେବି। ତ ଦେଖନ୍ତୁ, ଆଉ ଏଠି ମୁଁ ସିଝେଇଲା ବେଳେ ଲୁଣ ପକାଇଥିଲି, ତ ଆଉ ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ଅଳ୍ପ ହଳଦୀ ପକାଇ ନେଉଛି। ତ ଦେଖିପାରୁଥିବେ, ତାକୁ ମୁଁ ଏପଟ ସେପଟ କରି ଭାଜି ନେବି। ତ 5ରୁ 7 ମିନିଟ୍ ମୁଁ ଏକୁ ଭାଜି ନେବି ଡଙ୍କ। ତ ଦେଖିପାରୁଥିବେ, ତ ଆପଣମାନେ ଏଇଭଳି ତ ନିହାତି ବନେଇ ଖାଆନ୍ତୁ କଖାରୁ ଡଙ୍କ ଭଜା, ତ ବହୁତ ବଢ଼ିଆ ଲାଗିବ ରେସିପି ଆମର। ତ ଆପଣମାନେ ଯଦି ବନେଇ ନାହାନ୍ତି, ଥରେ ଥରେ ଏଇ ରେସିପି ବନାନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଭାଜି ନେଇ ସାରିଲିଣି। ଆପଣମାନେ ଏମିତି ଥରେ ପୁଡ଼ୁ ପୁଡ଼ୁ କରିକି ଭାଜନ୍ତୁ, ତ ବହୁତ ବଢ଼ିଆ ଲାଗିବ ଡଙ୍କ ଆମର। ତ ଦେଖନ୍ତୁ, ଏଇଠି ଭାଜି ହେଇସାରିଲାଣି କେତେ ବଢ଼ିଆ ସେ ଦେଖନ୍ତୁ। ତ ବିନା ମସଲାରେ ଯଦି ବନାଉଛନ୍ତି, ତାହେଲେ ଟିକେ ଅଧିକ ପିଆଜ ଏଠି ପକାଇ ନେବେ, ତ ଭଜା ଆମର ଭଲ ଲାଗିବ। ତ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା କଖାରୁ ଡଙ୍କ ଭଜା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଦେଖା ତ ବଢ଼ିଆ ହେଉଛି, ବହୁତ ବଢ଼ିଆ ଲାଗିବ ଆମର ଏ ଭଜାଟା। ତ ନିହାତି ଏମିତି ବନେଇକି ଖାଆନ୍ତୁ। ଆଉ ମୋର ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ତ ନିହାତି ଏମିତି ବନେଇକି କଖାରୁ ଡଙ୍କ ଭଜା ଖାଇବେ।